ତାତିନେ ଲାଗବା ବ୍ରେକ୍। ଲଗାତାର 3 ଦିନ ହେଲା ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଥିବାର ବେଲକେ ଆଇବାର କାଲିଠାନୁ ରାଜ୍ୟର ଜହକିରି ଜାଗାନେ ଧୁନ୍ଦି ଧୁକା ହେବାର ସମ୍ଭାବନା ଅଛେ। ବର୍ଷା ସାଙ୍ଗେ ଘଡ଼ଘଡ଼ି ଲାଗିର ସମ୍ବଲପୁର ଆର୍ ବରଗଡ଼କେ ବାଦ ଦେଇକରି ଉଞ୍ଝା ସବୁ ଜିଲ୍ଲାର କିଛି କିଛି ଜାଗାନେ ବର୍ଷା ସାଙ୍ଗେ ଘଡ଼ଘଡ଼ି ଲାଗିର ଜାରି କରାହେଇଛି ଆଲର୍ଟ। ଆଇବାର କାଲି ଲାଗିର ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଆର୍ ବରଗଡ଼କେ ବାଦ ଦେଇକରି ଉଞ୍ଝା ସବୁ ଜିଲ୍ଲାର କେତେ କେତେଟା ଜାଗାନେ ହାଲକା ଆର୍ ମଧ୍ୟମ ଧରଣର ବର୍ଷା ହେଇପାରେ। ସେନ୍ତା 15 ତାରିଖ ଲାଗିର କେନ୍ଦୁଝର, ମୟୂରଭଞ୍ଜ, ସାଉଥ କୋଷ୍ଟାଲ ଆର୍ ଆଭ୍ୟନ୍ତରୀଣ ଜିଲ୍ଲାମାନକେ ବର୍ଷା ସମ୍ଭାବନା ଅଛେ। ସେନ୍ତା 16 ତାରିଖ ଲାଗିର କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, ଗଜପତି, କୋରାପୁଟ ଆର୍ ମାଲକାନଗିରି ଲାଗିର ଜାରି କରାହେଇଛେ ସତର୍କ ସୂଚନା। 17 ତାରିଖ ଲାଗିର କେନ୍ଦୁଝର, ମୟୂରଭଞ୍ଜ ଆର୍ ବାଲେଶ୍ୱର ଲାଗିର ଆଲର୍ଟ କରାହେଇଛେ। ଇଆଡ଼େ ଆଣ୍ଡାମାନନେ ପାହା ଦେଇଛେ ମୌସୁମୀ। ଆଜ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ବଙ୍ଗୋପସାଗର, ଦକ୍ଷିଣ ଆଣ୍ଡାମାନ ସାଗର, ନିକୋବର ଦ୍ୱୀପ ଆର୍ ଉତ୍ତର ଆଣ୍ଡାମାନ ସାଗରର କିଛି ଅଞ୍ଚଳକେ ଅଗ୍ରସର ହେଇଛି। ଏହି ସୂଚନା ଦେଇଛି ଆଇଏମଡି। ଆଣ୍ଡାମାନ ଛୁଇଁବାର 2 ସପ୍ତାହ ଭିତରେ ମୌସୁମୀ କେରଳରେ ପହଞ୍ଚିପାରେ। ଜୁନ୍ 2 ନମ୍ବର ହପ୍ତା ଆଡ଼େ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁବା ବୋଲିକିରି ଆକଳନ କରାହେଇଛି।